ଆଦିବାସୀ ଅଞ୍ଚଳରେ ନିର୍ମାଣ ହେବ ବିଏସ୍ଏନ୍ଏଲ୍ ଟାୱାର। ଡିଜିଟାଲ ଦୁନିଆରେ ସାଧାରଣ ଲୋକଙ୍କ ଅତ୍ୟନ୍ତ ଆବଶ୍ୟକୀୟ ରାସ୍ତାଘାଟ, ପାନୀୟ ଜଳ ଭଳି ନେଟୱାର୍କ ସେବା ନିତାନ୍ତ ଆବଶ୍ୟକ ପଡ଼ୁଥିବା ବେଳେ ଏମିତି କିଛି ଆଦିବାସୀ ଅଞ୍ଚଳରେ ନେଟୱାର୍କ ସେବାରୁ ବଞ୍ଚିତ ହୋଇଥିଲେ। ଫଳରେ ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଭୋଗୁଥିବା ବେଳେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ନୂତନ ଯୁବ ସରପଞ୍ଚ ସାରସଧର ସାହୁ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରୀ ବେହେରାଙ୍କ ଉଦ୍ୟମ ଫଳରେ ଆଜି ଭୁବନେଶ୍ୱରରୁ ବିଏସ୍ଏନ୍ଏଲ୍ ସାଇଟ୍ ସିଲେକ୍ସନ ଅଫିସ ଓ ବାହାଡ଼ଚୋଲା ରେଭିନ୍ୟୁ ଇନ୍ସପେକ୍ଟର ସୁଭାଷ ଚନ୍ଦ୍ର ମିଶ୍ର ଓ ସରପଞ୍ଚ ସାରସଧର ସାହୁ ଆଦିବାସୀ ଅଞ୍ଚଳର ଚାରୋଟି ଗାଁ ଫାମ୍ପୁଡ଼ି, ବଡ଼ ତାମନାଡ଼, ସାନ ତାମନାଡ଼, ଦିଗ ଭଳି ଦୁର୍ଗମ ଅଞ୍ଚଳରେ ଟାୱାର ପାଇଁ ଜାଗା ସିଲେକ୍ସନ ହୋଇଛି। ହାତ ପାହାନ୍ତାରେ ନେଟୱାର୍କ ସେବା ପାଇବା ଜାଣି ଅଞ୍ଚଳର ଯୁବଗୋଷ୍ଠୀ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।